ବୟଫ୍ରେଣ୍ଡର କଟା ଦେହ ନୀଳ ଡ୍ରମ୍ ହେଉ କିମ୍ବା ହନିମୁନ୍ ନାଁରେ ମୃତଦେହ କଥା କୁହାଯାଉ, ଏପଟେ କେତନ ଆଉ ସିୟାଙ୍କ ଘଟଣା ଯଦି ଦେଖିବା, ଏବେ ଦେଶରେ ଚାଲିଛି କ'ଣ, ଯୁବପିଢ଼ିଙ୍କ ମନରେ ଚାଲିଛି କ'ଣ, କାହିଁକି ନିଜ ପୁରୁଷ ବନ୍ଧୁଙ୍କୁ ମାରିବା ପାଇଁ ପଛଉନାହାନ୍ତି, କାହିଁକି ଏମିତି ଘଟଣା ଘଟୁଛି? ଆଉ ସିୟାଙ୍କ କଥା ଯଦି ଶୁଣିବେ ଆପଣ ଯେ ଚନ୍ଦାପଣ ପାଇଁ ସେ ପସନ୍ଦ କରୁନଥିଲେ ଆଉ ସେଥିପାଇଁ ଜୀବନ ନେଇଗଲେ, ଏ କଥା କେତେ ଗ୍ରହଣୀୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇକାଟ୍ରିଷ୍ଟ ଡକ୍ଟର ଶୁଭେନ୍ଦୁ ସାର୍। ସାର୍, ଇଏ ଗୋଟେ ଘଟଣା ଯେ ଅନେକ ସମୟରେ ଆପଣ ଦେଖୁଥିବେ ପୁରୁଷ ବନ୍ଧୁଙ୍କୁ ଏବେ ବହୁତ ମହିଳାମାନେ ଆକ୍ରମଣ କରୁଛନ୍ତି, ଜୀବନରୁ ମାରି ଦେଉଛନ୍ତି। ଏପରି ତାଙ୍କର ରିଜିନ୍ କହୁଛନ୍ତି ଯେଉଁଟାକି ମୁଣ୍ଡ ବୁଲାଉଛି। ଏଇ ଏବେ ସିୟା କହୁଛନ୍ତି ଯେ ଚନ୍ଦାପଣ ପାଇଁ ପସନ୍ଦ ଆସିଲାନି, ମାରିଦେଲେ, ଏ ଗ୍ରହଣୀୟ ଆଜ୍ଞା?
ଏଇଟା ତ କେବେ ଗ୍ରହଣୀୟ ନୁହଁ, କାରଣ ଆପଣ ଯଦି ଦେଖିବେ ତାଙ୍କର ଆଉ ଜଣେ ଲୋକ ଥିଲେ, ସେଇଟା ବି ତାଙ୍କ ସହିତ ସିଏ କଫି ପାଇଁ ଯାଇଛନ୍ତି। ଯଦି ଭିଡ଼ିଓ ଯଦି ଦେଖିବେ ଚେତନ, ତ ସିଏ ତାଙ୍କ ସହିତ ତାଙ୍କର ରିଲେସନ୍ ଥିଲା। ଏବେ ତାଙ୍କର ଯେଉଁ ଏବେ ଫିଅନ୍ସି ହେଇଛି, ଯାହା ସହିତ ତାଙ୍କର ବାହାଘର ଲାଗିଥିଲା, ବହୁତ କୋଟିର ବାହାଘର ହେଇଥାନ୍ତା, ବଟ୍ ସେଇଟା ଗୋଟେ ପ୍ଲାନ୍ ମର୍ଡ଼ର ହେଇଗଲା। କାରଣ ଆଜିକାଲି ପିଲାମାନେ ଯେଉଁ ଜେନଜି ଦେଖୁଛନ୍ତି, ସେମାନେ ଗୋଟେ ରିଲେସନ୍ କ'ଣ, ଇମୋସନ୍ କ'ଣ, ଲଭ୍ କ'ଣ, ଆଫେକ୍ସନ୍ କ'ଣ, ସେ ବେଶୀ କିଛି ବୁଝୁନାହାନ୍ତି। ଆଉ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ବହୁତ ରୋଲ୍ ରହୁଛି। ଯଦି ସେମାନେ ଚାହୁଁଛନ୍ତି ଯେ କାହାକୁ ବାହା ହେବାକୁ, ଯଦି ପ୍ୟାରେଣ୍ଟସ୍ ମାନେ ତାଙ୍କୁ କିଛି ଶୁଣନ୍ତେ, କାରଣ ସେଥିରେ ସବୁବେଳେ ଆମର କାଷ୍ଟ, ଆମର ମୁଣ୍ଡ ତଳକୁ ନଇଁଯିବ, ତୋତେ ବାହା ହେବାକୁ ପଡ଼ିବ, ଏଇ ଯେଉଁ ଷ୍ଟ୍ରଙ୍ଗ ଜିନିଷ ଯୋଗୁଁ ଆଜିକାଲି ପିଲାମାନେ, ଆଗକାଳରେ ଜମାନାରେ ଯେଉଁ ବାପା ମା' ଯାହା କହୁଥିଲେ, ସେମାନେ ବାପା ମାଆଙ୍କ କଥା ମାନିକି ପିଲା ଛୁଆ ବାହା ହେଇଯାଉଥିଲେ। ବଟ୍ ଏବେ ମାନେ ସମସ୍ତେ ରୋଜଗାର କରୁଛନ୍ତି, ଆଉ ତାଙ୍କର ଛୋଟବେଳୁ ଯେହେତୁ ତାଙ୍କର ପନିସମେଣ୍ଟ ନାହିଁ, ସିଙ୍ଗିଲ୍ ଚାଇଲ୍ଡ ରହୁଛନ୍ତି, ସାଙ୍ଗସାଥି ବେଶୀ ନାହିଁ, ସବୁବେଳେ ମୋବାଇଲରେ ରହିଲେ, ଆଉ ମୋବାଇଲରେ ସେମାନେ ଦେଖିଲେ ସବୁବେଳେ ଯେ ସିଏ ତାକୁ ଭଲ ପାଉଥିଲା, କିନ୍ତୁ ବାପା ମା' ଯଦି ବାହାଘର କରେଇଦେଲେନି, ଆଉ ଯାହା ସହିତ ବାହାଘର କଲେ। ବହୁତ ଗୁଡ଼ିଏ ଘଟଣା ବି ରିସେଣ୍ଟଲି ଦେଖିଥିବେ, ବାହା ହେଇକି ସୁନ୍ଦର ସେ ଫଟୋ ଉଠାଉଛନ୍ତି, ରିଲ୍ସ ବନାଉଛନ୍ତି, ହନିମୁନ୍ ଯାଇଥିବେ, ତାକୁ ମାରିଦେଉଛନ୍ତି, ବୟଫ୍ରେଣ୍ଡକୁ ଡାକିକି ହଜବେଣ୍ଡକୁ ମାରିଦେଉଛନ୍ତି। ବହୁତ ଗୁଡ଼ିଏ ଘଟଣା ଆଜିକାଲି ହେଉଛି, କାରଣ କେବଳ ସୋସିଆଲ ମିଡ଼ିଆରେ ଇମ୍ପାକ୍ଟ ରହୁଛି, ତ ପ୍ୟାରେଣ୍ଟାଲ ମାନଙ୍କର ଓଭର ପ୍ରେସର ରହୁଛି, ଓଭର ବର୍ଡ଼ନ ରହୁଛି, ଆଉ ଛୁଆମାନଙ୍କର ଇମୋସନ୍ ନାହିଁ, ଆଉ ଆଟାଚମେଣ୍ଟ ନାହିଁ। ଖାଲି ଟିକେ କ'ଣ ହେଲେ ମାରିଦେବା, କାହାକୁ ମାରିକି କିଏ ଫ୍ରିଜରେ ରଖିଲାଣି, କିଏ କାହାକୁ ଛାତରୁ ମାନେ ପାହାଡ଼ରୁ ପେଲି ଦେଉଛି। ଏସବୁ ଘଟଣା ଆଜିକାଲି ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି।
ମୁଣ୍ଡରେ କ'ଣ ଚାଲିଛି, କାହିଁକି ଏମିତି ହେଉଛି?
ସେ ଯେମିତି କହନ୍ତି, ଅଳ୍ପ ସମୟରେ ଯେତିକି ହାପିନେସ୍ ମିଳିବ, ଖୁବ୍ ଅର୍ଲି ସାଟିସ୍ଫ୍ୟାକ୍ସନ୍ ଏଇ ଟାଇମ୍ରେ ମୋତେ ମିଳିବାର ଅଛି। ଯଦି ନ ଯାହାକୁ ସେ ଭଲ ପାଉଛନ୍ତି, ଯେଉଁ ବୟଫ୍ରେଣ୍ଡ, ତାକୁ ପଛେ ସେ ରହିବେ କି ନାହିଁ ଠିକ୍ ଠିକଣା ନାହିଁ, ବଟ୍ ଇଏ ପୁଲ୍ ଯେଉଁ ଯାହା ସହିତ ମୋର ବାହାଘର ଲାଗିଛି, ଯଦି ଇଏ ମୋତେ ବାହା ହେବ, ମୁଁ ତା ସହିତ ରହିପାରିବିନି ମୋ ବୟଫ୍ରେଣ୍ଡ ସହିତ, ତ ସେଥିପାଇଁ ସେ ତାକୁ ମାରି ଦେଉଛନ୍ତି। ଇଭିନ୍ ଆପଣ ଦେଖୁଥିବେ, ଯେମିତି କହିଲେ, ବୟଫ୍ରେଣ୍ଡ ମାନଙ୍କୁ ମଧ୍ୟ ମାରି ଦେଉଛନ୍ତି, କାରଣ ଯଦି ସେ ଟାଇମ୍ରେ ଆଉ ଗୋଟେ କାହାକୁ ଭଲ ପାଉଛନ୍ତି ଝିଅମାନେ, ଏଇ ବୟଫ୍ରେଣ୍ଡ ଯଦି ଖସିବାକୁ ଚାହୁଁଛନ୍ତି ଆଉ ଇଏ ଯଦି ତାକୁ ଛାଡ଼ୁନାହାନ୍ତି, ତାହେଲେ ଆକୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି। ଆଜିକାଲି ସବୁ ଜିନିଷ ଆପଣ ଚାଟ୍ ଜିପିଟି ସବୁଥିରୁ ପ୍ଲାନ୍ ମର୍ଡ଼ର ସବୁ ଜିନିଷ ଆସିଯାଉଛି, ତ ସେଥିପାଇଁ ସେମାନେ ଆଉ ଏତେ ଲଭ୍ ଆଫେକ୍ସନ୍ ରହୁନି, ଖାଲି କିଛି ସମୟ ଫିଜିକାଲ୍ ରିଲେସନ୍ ରହୁଛି, ଅଳ୍ପ ସମୟ ରହୁଛି, ତାପରେ ସେମାନେ ତାକୁ ଯଦି ରହିବ କ୍ଷଣିକ ସୁଖ ପାଇଁ ଜଣଙ୍କ ଜୀବନକୁ ଆଜ୍ଞା ସେମାନେ ହଟେଇ ଦେଉଛନ୍ତି, ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ମାରି ବି ମଧ୍ୟ ଦେଉଛନ୍ତି ସେ କ୍ଷଣିକ ସୁଖ ପାଇଁ, କେବଳ ସେ କ୍ଷଣିକ ସୁଖ। ଯଦି ସେମାନେ କିଛି ଲାଇଫ୍ରେ କିଛି ଆଉ କିଛି ହାପିନେସ୍ ପାଆନ୍ତେ, ତାହେଲେ ସେମାନେ ଠିକ୍ସେ ରହିପାରନ୍ତେ। କାରଣ ଆଜିକାଲି ଯେହେତୁ ସମସ୍ତେ ସୋସିଆଲ ମିଡ଼ିଆ ରହୁଛନ୍ତି ଆଉ ମୋବାଇଲ ହିଁ ତାଙ୍କ ଲାଇଫ୍, ତ ଲୋକ ସହିତ, ବଡ଼ ଲୋକଙ୍କ ସହିତ କେମିତି କଥା ହେବ, ସାଙ୍ଗ ସହିତ କେମିତି କଥା ହେବ, ବାପା ମାଆଙ୍କ ସହିତ କେମିତି କଥା ହେବ, ସେ କିଛି ଜାଣୁନାହାନ୍ତି। ଯେଉଁ ଦିନଠୁ ବୟଫ୍ରେଣ୍ଡ ବନିଲା, ସେଇଟା ହିଁ ତାଙ୍କ ଲାଇଫ୍ ହେଇଗଲା। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ବାପା ମା ସାଙ୍ଗସାଥି ଭୁଲିକି କେବଳ ବୟଫ୍ରେଣ୍ଡ ହଉ ବା ଗର୍ଲଫ୍ରେଣ୍ଡ ହଉ, ଯେତେବେଳେ ସେଇଠୁ ଟିକେ ଖରାପ ଜିନିଷ ମିଳୁଛି, ତ ସେମାନେ ତାକୁ ମାରିବାକୁ ମଧ୍ୟ ପଛଉନାହାନ୍ତି।
ତେବେ ଏହାର ପୁରାପୁରି ଦୋଷ ଆପଣ କହିବେ ବା ଆମେ ଦେଇପାରିବା ସୋସିଆଲ ମିଡ଼ିଆ ଆଉ ମୋବାଇଲ?
ଖାଲି ସୋସିଆଲ ମିଡ଼ିଆ, ମୋବାଇଲ ନାହିଁ, ତାଙ୍କର କେମିତି ବ୍ରଟଅପ୍ କରୁଛନ୍ତି, କେମିତି ସେମାନେ ବାପା ମା ତାଙ୍କୁ କେମିତି ବଢ଼ଉଛନ୍ତି, ବାପା ମା କେତେ ଭଲରେ ସାଙ୍ଗ ସହିତ ମିଶୁଛନ୍ତି, ଫ୍ରେଣ୍ଡଲି କେତେ ହେଉଛନ୍ତି, ତାଙ୍କର ବୟଫ୍ରେଣ୍ଡ ଅଛି କି ନାହିଁ, ଗର୍ଲଫ୍ରେଣ୍ଡ ଅଛି କି ନାହିଁ, ସେମାନେ ଜାଣିପାରୁଛନ୍ତି କି ନାହିଁ। କାରଣ ବହୁତ ଜଣ ବାପା ମା ଏତେ ଷ୍ଟ୍ରିକ୍ଟ କରୁଛନ୍ତି, ଛୁଆମାନେ ସେମାନଙ୍କୁ କିଛି କହିବା ପୂର୍ବରୁ ଡରୁଛନ୍ତି, ଯାହାଫଳରେ ବାହାଘର ହେଇଯାଉଛି। ବାହାଘର ପରେ ପରେ ସେମାନେ ମାନେ ହଜବ୍ୟାଣ୍ଡକୁ ମାରିବାକୁ ମଧ୍ୟ ପଛଉନାହାନ୍ତି। ତ ଗୋଟେ ସୋସାଇଟିର ବହୁତ ଗୁଡ଼ିଏ ରୋଲ୍ ରହୁଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଜାଣିବା ଦରକାର ଯେ ବାହାଘର ପୂର୍ବରୁ ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଭଲସେ ଝିଅକୁ ପଚାରନ୍ତୁ ବା ପୁଅକୁ ପଚାରନ୍ତୁ, ତୋର ଯଦି ଆଉ କେଉଁଠି ବାହାଘର ଇଚ୍ଛା ଅଛି ତାହେଲେ ଆମକୁ ଜଣା। କେବଳ ପ୍ରେସରରେ ବାହାଘର ବା ଜାତି ପ୍ରଥାକୁ ନେଇ ବାହାଘର ବା ତ ଆମ ମୁଣ୍ଡ ନଇଁଯିବ ତ ସେଠି ବାହା ହେବୁ, ଏମିତି କରିବା ଦ୍ୱାରା ପିଲାମାନେ ମଧ୍ୟ ପ୍ରେସର ହେଉଛନ୍ତି। ତ ଏ ସବୁ ଯାକ ମିଶିଲେ ହିଁ ଆମେ କାହାର ମାନେ ମର୍ଡ଼ରକୁ ଆମେ ବଞ୍ଚେଇ ପାରିବା।
ଆଜ୍ଞା, ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଦରକାର ମୁଖ୍ୟତଃ?
ପ୍ୟାରେଣ୍ଟସ୍ମାନଙ୍କ ବାହାଘରରେ ବହୁତ ରୋଲ୍ ଥାଏ, କାରଣ ବହୁତ ପ୍ୟାରେଣ୍ଟସ୍ ବହୁତ ଭଲ ଡିସିସନ୍ ନେଇଥାନ୍ତି। ତାଙ୍କର ଡିସିସନ୍ ଯାହାକୁ ବାହାଘର କରିଥାନ୍ତି, ସେମାନେ ଠିକ୍ ହେଇଥାଏ। କାରଣ ଛୋଟ ପିଲା କମ୍ ବୟସରେ ମୋ ପାଖକୁ ଯେତେବେଳେ ଆସୁଛନ୍ତି, "ସାର୍, ଆମେ ଜାଣିନଥିଲୁ ବାହାଘର କ'ଣ, ଆମକୁ ବାହାଘର କରିଦେଲେ, ଏବେ ଆମର ଆଡ଼ଜଷ୍ଟମେଣ୍ଟ ହେଇପାରୁନି।" ତ ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର, ପିଲାମାନଙ୍କ ସହିତ କଥା ହେବା ଦରକାର। ଆଉ ଯାହାକୁ ବାହାଘର କରେଇବେ, ତାର ଆଗରୁ କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ, କିଛି ହିଷ୍ଟ୍ରି ଅଛି କି ନାହିଁ, ସେ ପିଲା ଦୁଇଟାକୁ ମିଶିବାକୁ ଦିଅନ୍ତୁ, କଥା ହେବାକୁ ଦିଅନ୍ତୁ। କିଛି ଦିନ କଥା ହେଲା ପରେ ତାପରେ ଆପଣ ମ୍ୟାରେଜ୍ ପାଇଁ ଦିଅନ୍ତୁ। ଏଇ ଯେଉଁ କେସ୍ ଆପଣ କହିଲେ, ଏମାନେ ଠିକ୍ ସେ କଥା ହେଉଥିଲେ, ବଟ୍ ସେ ପିଲାର ଫୋନ୍, ଝିଅର ଫୋନ୍ ସବୁବେଳେ ବିଜି ରହୁଥିଲା। ସେ ପୁଅ ସବୁବେଳେ ତା ବାପା ମାଆକୁ କମ୍ପ୍ଲେନ୍ କରୁଥିଲା। ବଟ୍ ସେଇଠି ଯେହେତୁ ଭଲସେ ସେମାନେ ଇନଭେଷ୍ଟିଗେସନ୍ କଲେନି ଆଉ ତାକୁ ଛାଡ଼ିଦେଲେ, ତ ସେଇପାଇଁ ଏ ପୁଅଟି ମରିଗଲା ଏଇ ସିୟା କେସ୍ରେ। ତ ସେଥିପାଇଁ ସମସ୍ତଙ୍କର ରୋଲ୍ ଅଛି, ମିଶିଲେ ହିଁ ଆମେ ଏଇ ଯେଉଁ ମର୍ଡ଼ର ଗୁଡ଼ାକ ପ୍ରିଭେଣ୍ଟ କରିପାରିବା।
ଛୋଟ ପରିବାର କୁହାଯାଉଛି, ଇଏ ମଧ୍ୟ ଗୋଟେ ପ୍ରୋବ୍ଲେମ୍ କି?
ହଁ, ନ୍ୟୁକ୍ଲିୟର ଫ୍ୟାମିଲି ଯେଉଁମାନେ ଦେଖି ବାପା ମା ଆଉ ଛୁଆ ରହୁଛି, ଛୁଆ କେବେ ଆଡ଼ଜଷ୍ଟମେଣ୍ଟ ଶିଖିଲାନି କାହା ସହିତ। ସେ ଗୋଟେ ବି ଘରକୁ ଯଦି ପିଜା ଆସିଲି, ବିରିୟାନୀ ଆସୁଛି, ଯାହା ହଉ, ସେ ଏକା ଖାଇଲା। ସେ ତାର ଭାଇ ନାହିଁ କି ଭଉଣୀ ନାହିଁ। ତ ସେ ନ୍ୟୁକ୍ଲିୟର ଫ୍ୟାମିଲି, ସେଟାର ପ୍ରୋବ୍ଲେମ୍ ହେଉଛି। ବାପା ମା, ଜେଜେବାପା, ଜେଜେମା ଏମାନେ ଘରେ ରହୁନାହାନ୍ତି। ତ ସେମାନେ ବାପା ମା ଯଦି ଚାକିରି କରୁଛନ୍ତି, ସେମାନେ ଘରେ ଆଉ କାହା ସହିତ ଲଭ୍ ଆଫେକ୍ସନ୍ ପାଉନାହାନ୍ତି। ତ ସେମାନେ ଯାହାଠୁ ପାଉଛନ୍ତି ଲଭ୍, ତା ସହିତ ବହୁତ ଆଟାଚ୍ ହେଇଯାଉଛନ୍ତି। ମେ ବି ବୟଫ୍ରେଣ୍ଡ ହେଇପାରୁ, ମେ ବି ଗର୍ଲଫ୍ରେଣ୍ଡ ହେଇପାରୁ। ତ ଯେତେବେଳେ ବହୁତ ଆଟାଚମେଣ୍ଟ ହେଉଛି ଆଉ ସେଇ ଲଭ୍ଟା ଭାଙ୍ଗିକି ଘର ଲୋକ ଆଉ କେଉଁଠି ବାହାଘର କରିବାକୁ ଚାହୁଁଛନ୍ତି, ତ ସେମାନେ ହିଂସ୍ର ହେଇଯାଉଛନ୍ତି, ସେମାନେ ମାରିବାକୁ ମଧ୍ୟ ପଛଉନାହାନ୍ତି। ତ ସବୁ ଜିନିଷର ଗୋଟେ ଗୋଟେ ରୋଲ୍ ଅଛି। ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଙ୍ଗଲ ଚାଇଲ୍ଡ, ସେଥିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ମୋବାଇଲ ଆଡ଼ିକ୍ସନରେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ହେଲା ଡ୍ରଗ୍ ଆଡ଼ିକ୍ସନ୍, ନିଶା ବି ଯେଉଁମାନେ ଖାଉଛନ୍ତି, ସେମାନେ ମଧ୍ୟ ଏତେ ଜଲ୍ଦି କ୍ରାଇମ୍ କରିବାକୁ, ଟିକେ ଟିକେ କଥାରେ ଆପଣ ଦେଖିଥିବେ ରାସ୍ତାରେ ଗାଡ଼ି ସାଇଡ଼୍ ଦେଉନାହାନ୍ତି, ମର୍ଡ଼ର କରିଦେଉଛନ୍ତି। ଏ ଟ୍ରେନରେ ଟିକେ କ'ଣ, ଏବେ ରିସେଣ୍ଟଲି ଯେମିତି ହେଇଛି, କ'ଣ ହେଲେ ମର୍ଡ଼ର କରିଦେଉଛନ୍ତି। ସେଇଟା ନିଶାର ମଧ୍ୟ ବହୁତ, ନିଶା ବା ଡ୍ରଗ୍ ଆଡ଼ିକ୍ସନ୍ର ମଧ୍ୟ ବହୁତ ଗୁଡ଼ିଏ ରୋଲ୍ ରହୁଛି। ନିଶ୍ଚିତ ରୂପେ ଆଜିକାଲି ଆୱାରନେସ୍ର ବହୁତ ଅଭାବ ରହୁଛି। ଯଦି ଆପଣମାନଙ୍କ ମାଧ୍ୟମରେ ବା କି ଏନି ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ପିଲାମାନେ ଯଦି ଆୱାରନେସ୍ କ'ଣ ହେଉଛି, କେମିତି ପ୍ରିଭେଣ୍ଟ କରିପାରିବା ଏଇ ମର୍ଡ଼ରମାନଙ୍କୁ ବା କେମିତି ଭଲ ଜାଗାରେ ବାହା ହେଇପାରିବା। ବାହାଘର ଯଦି ଚାଲୁନି, ଠିକ୍ସେ ଚାଲୁନି, ଆପଣ ଡିଭୋର୍ସ କରିପାରିବେ, କିନ୍ତୁ ଗୋଟେ କାହାର ବାପା, କାହାର ଛୁଆ ବା କାହାର ଝିଅକୁ କେବେ ମାରନ୍ତୁ ନାହିଁ। ଆପଣ ଡିଭୋର୍ସ କରି ଅଲଗା ରହି ଖୁସି ରହିପାରିବେ, ବଟ୍ କାହାକୁ ମାରିବାକୁ କେବେ, ଜୀବନ ବହୁତ ଅତ୍ୟନ୍ତ ମୂଲ୍ୟବାନ, କାହାକୁ ମାରିବାକୁ ଏତେ ଜଲ୍ଦି ଆଗେଇ ଆସନ୍ତୁ ନାହିଁ। ଜୀବନ ଅତ୍ୟନ୍ତ ମୂଲ୍ୟବାନ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଇଏ ପଛରେ ମୁଖ୍ୟତଃ ଯଦି କହିବା ସୋସିଆଲ ମିଡ଼ିଆ ଆଉ ମୋବାଇଲ ଆଉ ନ୍ୟୁକ୍ଲିୟର ଫ୍ୟାମିଲିକୁ ହିଁ ଦାୟୀ କରିପାରିବା, କାରଣ ଏବେ ସମସ୍ତେ ନିଜ ଜୀବନକୁ ନିଜ ଷ୍ଟାଇଲରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ସୋସିଆଲ ଆକ୍ଟିଭିଟି କ'ଣ ରହୁଛି, ସୋସିଆଲିଜିମରେ କେମିତି ବଞ୍ଚିବେ ତାକୁ କେହି ଗ୍ରହଣ କରିପାରୁନାହାନ୍ତି, ଆଉ ଶେଷରେ କାହା ନା କାହା ଜୀବନ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।